ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଏହି ରୁଟ୍ରେ ମହିପୁର ପର୍ଯ୍ୟନ୍ତ ଗଡ଼ିଲା ଟ୍ରେନ୍। ପୂର୍ବରୁ ଖୋର୍ଦ୍ଧା ରୋଡ ପଟୁ ନୟାଗଡ଼ ପର୍ଯ୍ୟନ୍ତ ରେଳ ଚଳାଚଳ କରୁଥିବା ବେଳେ ଆଜି ଆଉ 12 କିଲୋମିଟର ଆଗକୁ ଅର୍ଥାତ୍ ମହିପୁର ଷ୍ଟେସନ ଯାଏଁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ କୃଷି ମନ୍ତ୍ରୀ ଅରୁଣ ସାହୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ରୁଟ୍ରେ ପୂର୍ବରୁ ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ଓ ସେବା ଏକ୍ସପ୍ରେସ୍ ନୟାଗଡ଼ ଷ୍ଟେସନ ପର୍ଯ୍ୟନ୍ତ ଚଳାଚଳ କରୁଥିଲା। ଏବେ ରେଳପଥ ମହିପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବା ପରେ ପ୍ୟାସେଞ୍ଜର ଟ୍ରେନ୍ ଦୁଇଟି ନୟାଗଡ଼ ପରିବର୍ତ୍ତେ ମହିପୁର ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସେବା ଏକ୍ସପ୍ରେସ୍ ପୂର୍ବପରି ନୟାଗଡ଼ ଷ୍ଟେସନ ଯାଏଁ ହିଁ ଗଡ଼ିବ। ଟ୍ରେନ୍ ରୁଟ୍ ସମ୍ପ୍ରସାରଣ ପରେ ସ୍ଥାନୀୟ ଯାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଏ ଅଞ୍ଚଳର ଜନସାଧାରଣ ଯେଉଁ ଆନ୍ଦୋଳନ କରୁଥିଲେ ଏବଂ ସେଥିପାଇଁ ଏଇ ଯେଉଁ ପାଞ୍ଚଟା ଜିଲ୍ଲା ଯିଏକି ରେଳପଥ ଦେଖିନଥିଲେ, ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଯେତେବେଳେ ସାର୍ଥକ ହେବାକୁ ଯାଉଛି ଏବଂ ଏଇ ସଂଗ୍ରାମ ଯେତେବେଳେ ସଫଳତା ଦିଗରେ ଅଗ୍ରସର ହେଉଛି, ସେତେବେଳେ ଆମେ ଅତ୍ୟନ୍ତ ଖୁସି।
ବରିଷ୍ଠ ନାଗରିକ ମହାସଭା ତରଫରୁ ରେଳବାଇ ମନ୍ତ୍ରୀ ଓ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଥିଲୁ ମହିପୁର ଷ୍ଟେସନକୁ ଶୀଘ୍ର ଗାଡ଼ି ଯାତାୟାତ କରିବା ପାଇଁ। ସେ ଆମର ଅନୁରୋଧ ରକ୍ଷା କରିଛନ୍ତି।
ରେଳବାଇ ବିଭାଗ ତରଫରୁ ଆଜି ନୟାଗଡ଼ରୁ ମହିପୁର ପର୍ଯ୍ୟନ୍ତ 12 କିଲୋମିଟର ରେଳ ଲାଇନ୍ର ଲୋକାର୍ପଣ ଉତ୍ସବ କରାଗଲା। ନୂଆ ଓଡ଼ିଶା ତେବେ ପୁରା ହେବ ଯେବେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପୁରା ହେବ।
ଏପଟେ ସାରା ଦେଶରେ ଓଡ଼ିଶାର କଳା ସଂସ୍କୃତିକୁ ପରିବ୍ୟାପ୍ତ କରିବା ପାଇଁ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସକୁ କରାଯାଇଛି ବ୍ରାଣ୍ଡିଂ। ରାଜଧାନୀ ଏକ୍ସପ୍ରେସର ବଗିଗୁଡ଼ିକ ବାହାର ପଟୁ ଚିତ୍ରିତ କରାଯାଇଛି। ବୋଇତ ବନ୍ଦାଣ, ବୌଦ୍ଧ କୀର୍ତ୍ତିରାଜି, ଗହୀରମଥାର ଅଲିଭ ରିଡ୍ଲେ ଏବଂ ଚିଲିକା ଭଳି କେତେ କ'ଣ ପର୍ଯ୍ୟଟନ ସ୍ଥଳୀ ଏଥିରେ ସ୍ଥାନ ପାଇଛି, ଯାହା ଟ୍ରେନ୍ର ଚକ ଗଡ଼ିବା ସହ ଓଡ଼ିଶାର ଗାଥାକୁ ସାରା ଦେଶରେ ପହଞ୍ଚାଇ ପାରିବ।
ରାଜଧାନୀ ଯାଉ ଯେତେବେଳେ ଆମ ସହିତ ବାହାର ଲୋକ ବି ସଫର କରୁଛନ୍ତି ଏବଂ ପଚାରୁଛନ୍ତି, ମୋତେ ବି ତିନି ଚାରି ଜଣ ପଚାରି ସାରିଲେଣି ବାହାରେ, ମୋ ନିଜର ଫ୍ୟାମିଲି ମଧ୍ୟ ପଚାରିଲା ଯେ ଏମିତି ସବୁ ରହୁଛି କି ଏଇଟା। ମୋତେ ବହୁତ ଖୁସି ଲାଗିଲା, ଯେଉଁଟା ମୁଁ ଭାଷାରେ ବି କହିପାରୁନି। ତେଣୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ଆମ ଓଡ଼ିଶା ଓଡ଼ିଆ ହିସାବରେ ଏମିତି କାମ ହେଉଥାଉ, ଆଗକୁ ମୋର ଆହୁରି ଭଲ ହେଲେ ଆହୁରି ଭଲ ହେବ ବୋଲି ଆଶା କରୁଛି।
କେବଳ ଏତିକି ନୁହେଁ, ଟିକେଟରେ ଇଂରାଜୀ, ହିନ୍ଦୀ ସହ ଓଡ଼ିଆ ଭାଷା ପ୍ରଚଳନର ଶୁଭାରମ୍ଭ ମଧ୍ୟ କରାଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏହାର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର 317ଟି ଷ୍ଟେସନରେ ଓଡ଼ିଆରେ ରେଲୱେ ଟିକେଟ୍ ମିଳିବ। ଏହି ଅବସରରେ ଉପସ୍ଥିତ ଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା, ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।